ରାଜ୍ୟରେ 24 ଘଣ୍ଟାରେ 136 ନୂଆ କରୋନା ଆକ୍ରାନ୍ତ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 54 ଆକ୍ରାନ୍ତ। ଖୋର୍ଦ୍ଧାରୁ 17, କନ୍ଧମାଳରୁ 15 ପଜିଟିଭ୍। ଦେଶରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ସର୍ବାଧିକ 357 ଜଣଙ୍କ ଗଲା ଜୀବନ। ରାଜ୍ୟରେ ପୁଣି ଡିଏଲ୍ ଟେଷ୍ଟ। ଆଜିଠୁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 18ରୁ ଡିଏଲ୍ ଓ 29ରୁ ଏଲ୍ଏଲ୍ ଟେଷ୍ଟ। ବିଭିନ୍ନ ଜିଲ୍ଲାରେ ଟ୍ରାକିଂ ଟେଷ୍ଟ ବ୍ୟବସ୍ଥା। ସବୁ କର୍ମଚାରୀ ଓ ଆବେଦନକାରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଆଇପିଏଲ୍କୁ ନେଇ ବଢ଼ିଲା ଆଶା। ଖାଲି ଷ୍ଟାଡିୟମରେ ଚଳିତ ବର୍ଷ ହୋଇପାରେ ଟୁର୍ଣ୍ଣାମେଣ୍ଟ। ଖୁବ୍ଶୀଘ୍ର ନିଷ୍ପତ୍ତି ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଲେ ସଂକେତ। କରୋନା ଯୋଗୁଁ ସ୍ଥଗିତ ରହିଛି ଆଇପିଏଲ୍ ଆୟୋଜନ। କ୍ୱାରେଣ୍ଟାଇନ୍ ସେଣ୍ଟର ପାଲଟିଲା କ୍ରିକେଟ ଷ୍ଟାଡିୟମ। ସଙ୍ଗରୋଧ କେନ୍ଦ୍ରରେ ମ୍ୟାଚ୍ ଖେଳିଲେ ଅନ୍ତେବାସୀ। ଜମ୍ମୁ କାଶ୍ମୀର ବାରମୁଳା ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରର ଭିଡିଓ ଭାଇରାଲ। ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ। ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଫୁଲୁରି ତେଲ ଦିଆଯିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଓଷଲାଗି ନୀତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ ବଡ଼ ଠାକୁର। ଏବଂ ଶପଥ ନେଲେ ଜଷ୍ଟିସ୍ ସାବିତ୍ରୀ ରଥ। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବେ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ପୁରୁଣା ହାଇକୋର୍ଟ ବିଲ୍ଡିଂର ନୂତନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ। ସାବିତ୍ରୀ ରଥଙ୍କ ଦାୟିତ୍ୱ ପରେ ବିଚାରପତିଙ୍କ ସଂଖ୍ୟା ହେଲା 16।